ପୁଣି ଦିଲ୍ଲୀ ବାସିନ୍ଦାଙ୍କ ଦିଲ ଜିତିଲା ଆପ୍। ବିଜେପିର ପାୱାର କରିଡରରେ ଆମ୍ ଆଦମୀ ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ମିଳିଲା 60ରୁ ଅଧିକ ଆସନ ସିଙ୍ଗଲ ଡିଜିଟ୍ ସହିତ। ଦ୍ୱିତୀୟ ସ୍ଥାନରେ ବିଜେପି, କଂଗ୍ରେସ ମୂଳପୋଛ। କାମ ଦେଲାନି ଜାତୀୟ ପ୍ରସଙ୍ଗ, ସଫଳ ହେଲା ବିକାଶ ମଡେଲ। ଆପକୁ ବିଜୟ ଦେଲା ଲୋକାଲ ଇସ୍ୟୁ। ବିଜେପି କହିଲା ହାଇପ୍ କରି ଭୋଟ ହାତେଇଛନ୍ତି କେଜରିୱାଲ। ବିଜେଡିର ମତ, ଲୋକଙ୍କ ପ୍ରତିଶ୍ରୁତି ପୂରଣ କରିପାରୁନି ଜାତୀୟ ଦଳ। ରୋମାନ୍ସ ବେଳେ ଗୁଳି, ରହସ୍ୟମୟ ବନ୍ଧୁକ ତଲାସରେ ପୋଲିସ। ସେପଟେ ହସ୍ପିଟାଲରେ ଯୁବତୀଙ୍କର ବୟାନ ରେକର୍ଡ। ବଡ଼ ପ୍ରଶ୍ନ, ଭୁବନେଶ୍ୱରକୁ ଏତେ ବନ୍ଧୁକ ଆସୁଛି କେଉଁଠୁ? ପୋଲିସ କଣ କରୁଛି? ଭାଙ୍ଗିଗଲା ସ୍ୱପ୍ନ, ପଡ଼ିପାରିଲାନି ହାତ ଗଣ୍ଠି। ନିମନ୍ତ୍ରଣ ପତ୍ର ଫାଙ୍କା, ଅସଜଡ଼ା ଭାର ସାମଗ୍ରୀ। ବ୍ରହ୍ମପୁର ଗୋଳନ୍ଥରା ବସ୍ ଦୁର୍ଘଟଣା ପରେ ବନ୍ଦ ହୋଇଗଲା ବିବାହ ଉତ୍ସବ। କାନ୍ଦ ବୋବାଳିରେ ଫାଟୁଛି ଡଙ୍କଲପାଡୁ ଓ ଚିକରଡ଼ା ଗାଁ। ଭୁବନେଶ୍ୱରରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ ବିପର୍ଯ୍ୟୟ ବେଳେ ଐତିହ୍ୟର ସୁରକ୍ଷା ଉପରେ ଫୋକସ୍। ଓଡ଼ିଶାରେ ସ୍ଥାପନ ହେବ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟାକ୍ଟିକାଲ ୟୁନିଟ୍, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 2 ଦିନ ରାମଚଣ୍ଡୀରେ ହେବ ମକଡ୍ରିଲ। ସରକାରଙ୍କ ଫୋକସରେ ବେଳାଭୂମି ପର୍ଯ୍ୟଟନ। ଟପ୍ ବ୍ୟୁରୋକ୍ରେଟଙ୍କ ଗସ୍ତ ପରେ ବଢ଼ିଲା ଭିତରକନିକା, ବାଲେଶ୍ୱର ତାଳସାରୀ ବେଳାଭୂମିର ବିକାଶ ଆଶା। ହଟିବ ସମସ୍ୟା, ଭିତ୍ତିଭୂମିର ହେବ ବିକାଶ। ଖୁବ୍ ଶୀଘ୍ର ହୋଇପାରେ ପ୍ୟାକେଜ ଘୋଷଣା। ଏବଂ ମୋ ସରକାରକୁ ଆସିଲା ଆଉ ଏକ ବିଭାଗ। ବିଧିବଦ୍ଧ ଭାବରେ ସାମିଲ ହେଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଲୋକସେବା ଭବନରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।